ସରକାରୀ କର୍ମଚାରୀଙ୍କ ସହଯୋଗରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ହରିଲୁଟ୍। ତୃଣମୂଳ ସ୍ତରରେ ନିରୀହ ସରଳ ଲୋକଙ୍କ ସାହା ଭରସା ହେଉଛନ୍ତି ପଞ୍ଚାୟତ ସ୍ତରୀୟ ନିର୍ବାଚିତ ଜନପ୍ରତିନିଧି। କାରଣ ଲୋକ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି ଯେ ସେମାନେ ସରକାରଙ୍କ ସମସ୍ତ ଯୋଜନା ଯୋଗ୍ୟ ଲୋକଙ୍କୁ ଚୟନ କରି ସରକାରୀ ସହାୟତା ପ୍ରଦାନ କରିବାରେ ସହାୟତା କରିବେ। କିନ୍ତୁ ଏହି ବିଶ୍ୱାସ ଓ ଭରସାରେ ଯେ ବିଷ ଓ ଲୁଟତରାଜ ରହିଛି, ତାହା ଜୟନ୍ତୀ ରଇତିଙ୍କ କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗଜପତି ଜିଲ୍ଲାର ଆର ଉଦୟଗିରି ବ୍ଲକ ଅଧୀନସ୍ଥ ବସ୍ତ୍ରୀଗୁଡ଼ା ଗ୍ରାମ ପଞ୍ଚାୟତ ସୁରେଇ ଖମାର ସାରଡ଼ା ସାହି ଗ୍ରାମର ଜୟନ୍ତୀ ରଇତ, ସ୍ୱାମୀ ଆୟୁବ ରଇତ। ତଥ୍ୟ ଅନୁସନ୍ଧାନ ଅନୁସାରେ ଜୟନ୍ତୀ ରଇତ ବହୁବାର ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ ନିରାଶ ହୋଇଥିଲେ ଓ ଭାବି ନେଇଥିଲେ ଯେ ସେ ଆଉ ପାଇବେ ନାହିଁ ବୋଲି। ଝଡ଼ ତୋଫାନ ଦାଉରୁ ରକ୍ଷା ପାଇବା ପାଇଁ ଛାତ ଘରଟିଏ ନାହିଁ।
କଣ ହେଲା?
ବର୍ଷା ପବନ ହେଲେ ଛାତି ଥରୁଥାଏ, କାଳେ ଘର ଛପର ଉଡ଼ିଯିବ। ଏପଟେ ଗ୍ରାମରେ କାମଧନ୍ଦା ନାହିଁ, ଚାରି ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ବାଧ୍ୟ ହୋଇ ଅନ୍ୟ ଉପାୟ ନ ପାଇ ତାମିଲନାଡୁ ଯାଇ ସେଠାରେ ସ୍ୱାମୀ ସ୍ତ୍ରୀ ମୂଲ ଲାଗୁଥିଲେ ଓ କିଛି ମାସ ରହି ଗ୍ରାମକୁ ଫେରୁଥିଲେ। ଦିନେ ଜୟନ୍ତୀ ଗ୍ରାମରେ ଥିବା ସମୟରେ ସରପଞ୍ଚ ରୀତାନୀ ମଣ୍ଡଳ ଜୟନ୍ତୀ ରଇତିଙ୍କ ପାଖକୁ ଆସି କହିଥିଲେ ଯେ ସେ 10,000 ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ ଆବାସ ମିଳିବ, ଯଦି ରାଜି ନ ହେବେ ନାହିଁ ଅନ୍ୟ କାହାକୁ ଦିଆଯିବ। ଜୟନ୍ତୀ ରଇତଙ୍କ ହାତରେ 10,000 ଟଙ୍କା ନଥିଲା, ତେଣୁ ସେ ଦେଇପାରିଲେ ନାହିଁ ଓ କିଛି ଦିନ ପରେ ସେ ତାମିଲନାଡୁ ଦାଦନ ଖଟିବାକୁ ଚାଲି ଯାଇଥିଲେ। ଜୟନ୍ତୀ ରଇତ ତାମିଲନାଡୁରେ ଥିବା ସମୟରେ ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ନିମନ୍ତେ 19 ଜୁନ୍ 2023 ତାରିଖରେ କାର୍ଯ୍ୟାଦେଶ ସଂଖ୍ୟା OD 240079025/2021ରୁ 2022 କାର୍ଯ୍ୟାଦେଶ ହୋଇଅଛି। କିନ୍ତୁ ଏହା ଜୟନ୍ତୀଙ୍କୁ ଜଣାଇ ଦିଆଯାଇନଥିଲା। ଯେତେବେଳେ ଯୋଗାଣ ସହାୟକଙ୍କ ସରପଞ୍ଚଙ୍କ ନିର୍ଦ୍ଦେଶ ପ୍ରକାରେ 25 ସେପ୍ଟେମ୍ବର 2023ରେ ଜୟନ୍ତୀଙ୍କୁ ଫୋନ୍ କରି କହିଥିଲେ, ତୁମର ଖାତାକୁ କାମ ବାବଦରେ 40,000 ଟଙ୍କା ଯାଇଛି, ତୁମେ ଶୀଘ୍ର ଆସି ଟଙ୍କା ଉଠାଇ ଦିଅ, ନଚେତ୍ ଚାଉଳ ଦିଆଯିବ ନାହିଁ। ଏହା ଶୁଣି ଜୟନ୍ତୀ ଭୟରେ ଚେନ୍ନାଇରୁ ଗ୍ରାମ ଆସି 3 ଅକ୍ଟୋବର 2023 ତାରିଖ ରାଉଦଗିରି ଷ୍ଟେଟ୍ ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ସ୍ଥାନୀୟ ୱାର୍ଡ ମେମ୍ବର ସହ ସରପଞ୍ଚଙ୍କୁ ଦେଇଥିଲେ ଓ ଚେନ୍ନାଇ ଦାଦନ ଖଟିବାକୁ ଯାଇଥିଲେ। ସରପଞ୍ଚ ପୁଣି ଥରେ 12 ସେପ୍ଟେମ୍ବର 2024 ତାରିଖରେ ଜୟନ୍ତୀଙ୍କୁ ଫୋନ୍ କରି ଖାତାକୁ କାମ ବାବଦରେ 65,000 ଟଙ୍କା ଯାଇଛି ଓ ଯଥାଶୀଘ୍ର ଆସି ଟଙ୍କା ଦେବାକୁ କହିଥିଲେ। ଏହା ଶୁଣି ଜୟନ୍ତୀ କହିଲେ ଯେ ମୋର ଖାତାକୁ ଆସିବା ଟଙ୍କା ମୁଁ କାହିଁକି ଦେବି ବୋଲି ମନା କରିଥିଲେ। ଏହା ଶୁଣି ସରପଞ୍ଚ ଜୟନ୍ତୀ ନାମରେ ଥାନାରେ କେସ୍ କରିବାକୁ ଧମକାଇଥିଲେ। ଥାନାରେ କେସ୍ କଥା ଶୁଣି ଜୟନ୍ତୀ ଚେନ୍ନାଇରୁ କାମ ଛାଡ଼ି ଆସି ଗ୍ରାମକୁ ଆସି 20 ସେପ୍ଟେମ୍ବର 2024 ତାରିଖରେ ବ୍ୟାଙ୍କ ଯାଇ 65,000 ଟଙ୍କା ଉଠାଇ ସରପଞ୍ଚଙ୍କୁ ଦେଇଥିଲେ। କିଛି ଦିନ ଗଲା ପରେ ସରପଞ୍ଚ ଆସି ଜୟନ୍ତୀକୁ ଆଧାର କାର୍ଡ଼ ମାଗି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବାହାର କରାଯିବ ବୋଲି କହିଥିଲେ। କିନ୍ତୁ ଜୟନ୍ତୀ ସରପଞ୍ଚଙ୍କୁ ନ ଦେଇ ନିଜେ ଯାଇ ଜନସେବା କେନ୍ଦ୍ରରୁ କାର୍ଯ୍ୟାଦେଶ ବାହାର କରି ଦେଖିଲେ ଯେ ପ୍ରକୃତରେ 40,000 ଓ 65,000 ଟଙ୍କା ତାଙ୍କ ନାମରେ ଆସିଛି। ଏହା ଜାଣିବା ପରେ ମୁଣ୍ଡରେ ହାତ ଦେଇ ବସି ଚିନ୍ତା କରି ଆମ ପ୍ରତିନିଧି ନିକଟକୁ ଆସି ସମସ୍ତ ବିଷୟ କହିଥିଲେ। ଆମ ପ୍ରତିନିଧି ଏହି ବିଡିଓଙ୍କୁ ଜଣାଇବାକୁ କହିଥିଲେ। କହିବା ପ୍ରକାରେ ହିତାଧିକାରୀ ଏହି ବିଷୟ ନେଇ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲେ। କିନ୍ତୁ ବିଡିଓ ନିଜକୁ ଅସହାୟ ମନେକରି ପୋଲିସ ଥାନାରେ ସରପଞ୍ଚ ନାମରେ କେସ୍ ଦେବାକୁ କହିବା ପରେ ତେଣୁ ଜୟନ୍ତୀ ବାଧ୍ୟ ହୋଇ ଆର ଉଦୟଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ବିଷୟରେ ଏନେଇ ସରପଞ୍ଚ ରୀତାନୀ ମଣ୍ଡଳ ଯୋଗାଯୋଗ କରି ସରପଞ୍ଚ କହିଛନ୍ତି, ମୁଁ ଜୟନ୍ତୀ ରଇତ, ମୁଁ କୌଣସି ଆବାସ ଗୃହ ଟଙ୍କା ନେଇନି ବୋଲି କହିଛନ୍ତି। ପରେ ଆର ଉଦୟଗିରି ଥାନା ଅଧିକାରୀ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ସରପଞ୍ଚଙ୍କୁ ଡକାଯାଇଛି, ଆସିଲେ ଜଣାପଡ଼ିବ ବୋଲି କହିଥିଲେ। ଏ ବିଷୟରେ ଦାୟିତ୍ୱରେ ଥିବା ପିଓ ମୌସୁମୀ ତ୍ରିପାଠୀଙ୍କୁ ଯୋଗାଯୋଗ କରିବାରୁ ମୁଁ ନୂତନ ଭାବେ ଦାୟିତ୍ୱ ନେଇଛି, ପୂର୍ବତନ ପିଓ ସରପଞ୍ଚ ରୀତାନୀ ମଣ୍ଡଳ ନିର୍ଦ୍ଦେଶ ପ୍ରକାରେ ଦ୍ୱିତୀୟ କିସ୍ତି ପାଇଁ ଆବାସ ଗୃହକୁ ବ୍ୟକ୍ତିଙ୍କ ଘରକୁ ଜିଓ ଟ୍ୟାଗ୍ କରି ପଠାଇଥିଲି। ଏହି ବିଷୟରେ ବିଡିଓ ଲରିମନ ଖର୍ସେଲ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ବ୍ଲକ ପ୍ରଶାସନ ପ୍ରକୃତ ହିତାଧିକାରୀକୁ ଟଙ୍କା ଖାତାକୁ ପଠାଯାଇଛି। ଯଦି ହିତାଧିକାରୀଠାରୁ ଆବାସଗୃହ ଟଙ୍କା ସରପଞ୍ଚ ମାଗି ନେଇଥିଲେ ଆମେ କ'ଣ କରିବୁ? ଆବାସଗୃହ ପାଇଥିବା ମହିଳାଙ୍କୁ ସରପଞ୍ଚ ନାମରେ ଥାନାରେ କେସ୍ କରିବାକୁ କୁହାଯାଇଛି ବୋଲି କହିଥିଲେ। ଏନେଇ ଜୟନ୍ତୀ ରଇତ ମୁଖ୍ୟମନ୍ତ୍ରୀ, ଗଜପତି ଜିଲ୍ଲାପାଳ, ପିଡିଙ୍କୁ ଲେଖି ଆଜି ରେଜିଷ୍ଟ୍ରି କରି ପଠାଇଥିବା ଜୟନ୍ତୀ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରକାଶ ହେବା ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସରପଞ୍ଚ ଯୋଉ ତମ ନାଁଟା ଯୋଉ ଆସିଥିଲା, ତମକୁ ନ ଦେବାର ମୁଖ୍ୟ କାରଣ କ'ଣ?
ସେଇଟା କିଛି ଜାଣିନି ଭାଇ।
ହଁ ସାର୍, ବୋଲେ ସେ ଫାଷ୍ଟ କହିଥିଲା 10,000 ଟଙ୍କା ଦିଅ ବୋଲି। ହେଲେ 10,000 ଟଙ୍କା ନ ଦେବା ପାଇଁ ବୋଲି ସେ ଆମ ନାଁର ସେ ଇନ୍ଦିରାବାସଟା ଆଉ ଜଣକୁ ଦେଲା, ବିକିଲା ବୋଧେ। ଆମେ କେମିତି ଜାଣିବୁ? ଆମେ 10,000 ନ ଦେଇପାରିବାକୁ ତାଙ୍କଠି ବିକିଥିବ।
ସରପଞ୍ଚ ଯୋଉ ତମ ନାଁଟା ଯୋଉ ଆସିଥିଲା, ତମକୁ ନ ଦେବାର ମୁଖ୍ୟ କାରଣ କ'ଣ?
ସେଇଟା କିଛି ଜାଣିନି। ହଁ ସାର୍, ବୋଲେ ସେ ଫାଷ୍ଟ କହିଥିଲା 10,000 ଟଙ୍କା ଦିଅ ବୋଲି। ହେଲେ 10,000 ଟଙ୍କା ନ ଦେବା ପାଇଁ ବୋଲି ସେ ଆମ ନାଁର ସେ ଇନ୍ଦିରାବାସଟା ଆଉ ଜଣକୁ ଦେଲା, ବିକିଲା ବୋଧେ। ଆମେ କେମିତି ଜାଣିବୁ? ଆମେ 10,000 ନ ଦେଇପାରିବାକୁ ତାଙ୍କଠି ବିକିଥିବ।